ଭଦ୍ରକ ଜିଲ୍ଲାରେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳର ଚାଷ ଜମିରେ ପାଣି ଜମିଛି। ଚାଷୀ ବିଲରେ ତଳି ପକାଇ ଚାଷ କାମ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଯଦି ବର୍ଷା ଠିକ୍ ପରିମାଣରେ ହୁଏ, ଚାଷ କାର୍ଯ୍ୟ ଭଲ ହେବ ବୋଲି ଏଠି ଚାଷୀମାନେ ଆଶା ରଖିଛନ୍ତି। ଅନ୍ୟପଟେ ତୁହାକୁ ତୁହା ବର୍ଷା ହେଉଥିବାରୁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ। ବର୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜିଲ୍ଲାରେ ମୋଟ 1,61,000 ହେକ୍ଟର ଜମିରେ ଖରିଫ ଧାନ ଚାଷ ହେବା ଲକ୍ଷ୍ୟ ରଖାଯାଇଛି।
ଚାଷ ମୁଁ ଭାଗ ଚାଷ କରିଛି, 2.5 ଏକର ଭଳିଆ କରିଛି ଚାଷ। ସୋସାଇଟିରୁ ଧାନ ଆମେ ଆଣିନୁ 750 ଟଙ୍କା ଲେଖା ଦେଇକିରି, ଗୋଟେ ଗଛ ଉଠିଲାନି। ଫେର ଆମେ ଏଇ ସଂଗ୍ରହ କନୁ ଗାଉଁଲି ଧାନ ଆଣିକି ଆମେ ତଳା ପକେଇଛୁ। ତଳା ଟିକେ ଟିକେ ହେଇଛି, କିନ୍ତୁ ଠାକୁରଙ୍କ ଦୟାରୁ ଭଲ ହେବ ବୋଲିକି ଆମେ ଆଶା କରିଛୁ। କିନ୍ତୁ ସେଇଥିପାଇଁ ଆମେ ଆଗେଇଛୁ ଚାଷ କରିବା ପାଇଁ। ଧାନ ଚାଷଟା ଭଲ ଆଜ୍ଞା ହେବ, ଆମେ ଯାହା ଆଶା କରୁଛୁ।
ବର୍ଷା ତ ବର୍ତ୍ତମାନ ଲାଗ ଲାଗ ତ ହେଉଛି, ଆଶା କରାହେଉଛି। ଆମେ ଚାଷ କରୁଛନ୍ତି ସେଇ ବର୍ଷା ଦେଖିକି। ଆଉ ଏବେ ଯାହା ହେବ ପରେକୁ କ'ଣ ହେବ କିଛି କହି ହେଉନି। ଇଏ ତ ବର୍ଷା ଚାଷ, ଇଏ ନଈ ପାଣି ଉଠୁନାହିଁ। ଏ ବର୍ଷାକୁ ଆଶା କରି ଆମେ କରୁଛନ୍ତି।